Hello everyone, welcome to SS Odia tutorial. ବର୍ତ୍ତମାନ ଆମେ ଆଲୋଚନା କରିବା ମଥୁରା ମଙ୍ଗଳ କାବ୍ୟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ପିଲାମାନେ ଯେଉଁମାନେ ବି ଲାଇଭ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ କ'ଣ? ଅପସନ୍ ହେଉଛି ସୁଦର୍ଶନ, ନନ୍ଦକ, ମାଧବ ନା ବକାଳି। ଶ୍ରୀକୃଷ୍ଣଙ୍କ ଖଡ଼ଗ ନାମ ହେଉଛି ନନ୍ଦକ। ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଅପସନ୍ ହେଉଛି ନନ୍ଦ, ବସୁଦେବ, କୃଷ୍ଣ ନା କଂସ। ଦୁର୍ମିଳା ନନ୍ଦନ କଂସଙ୍କୁ କୁହାଯାଇଛି। କଂସର ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ଯଶୋଦା, ଇନ୍ଦୁମତୀ, ଦେବକୀ ନା ପୁତନା। କଂସର ମାତା ହେଉଛନ୍ତି କିଏ? ଇନ୍ଦୁମତୀ। ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ହେଉଛି ମଥୁରା, ଗୋପ, ସୌଭ ନା ଦ୍ୱାରକା। ଉଗ୍ରସେନ ମଥୁରାର ରାଜା ଥିଲେ। କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ଅପସନ୍ ହେଉଛି ଶ୍ରୀକୃଷ୍ଣଙ୍କୁ, କଂସକୁ, ନନ୍ଦଙ୍କୁ ନା ଅକ୍ରୁରଙ୍କୁ। କାରଣ ସଲିଳ ବିହାରୀ ବୋଲି ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ବିଶ୍ୱକର୍ମା କିଏ? ଅପସନ୍ ହେଉଛି ବିଶ୍ୱନିୟନ୍ତା, ଦେବଶିଳ୍ପୀ, ବିଶ୍ୱକର୍ତ୍ତା ନା ଦାନବ ଶିଳ୍ପୀ। ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ବିରଞ୍ଚି କିଏ? ଅପସନ୍ ରହିଛି ବିଷ୍ଣୁ, ବ୍ରହ୍ମା, ମହେଶ୍ୱର ନା ବିଶ୍ୱକର୍ମା। ବିରଞ୍ଚି ହେଉଛନ୍ତି କିଏ? ବ୍ରହ୍ମା। କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ଅପସନ୍ ହେଉଛି ଧନ ବିନେ, ଭକ୍ତି ବିନେ, ପ୍ରାଚୁର୍ଯ୍ୟ ବିନେ ନା ଐଶ୍ୱର୍ଯ୍ୟ ବିନେ। କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ଭକ୍ତି ବିନେ, ଭକ୍ତି ବିନା ହୋଇଛି। ପାପ ଅନଳ କ'ଣ ଦହନ କରିଥାଏ? ଅପସନ୍ ହେଉଛି ଘରଦ୍ୱାର, ବଣ ପାହାଡ଼, ପିଣ୍ଡ କାଷ୍ଠ ନା ଗାଁ ଗଣ୍ଡା। ପାପ ଅନଳ ପିଣ୍ଡ କାଷ୍ଠକୁ ଦହନ କରିଥାଏ। ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ଅପସନ୍ ହେଉଛି କଂସ, ନନ୍ଦ, ପରୀକ୍ଷିତ ନା ଉଗ୍ରସେନ। ଶୁକମୁନି ପରୀକ୍ଷିତ ରାଜାଙ୍କୁ କୃଷ୍ଣଚରିତ ଭାଗବତକୁ ଶୁଣାଇଥିଲେ। ମହିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? ଅପସନ୍ ହେଉଛି କ୍ଷୀରସାଗର ତଟେ, ହିମାଳୟ ପାଦ ତଳେ, ବୈକୁଣ୍ଠପୁରରେ ନା ଇନ୍ଦ୍ରଭୁବନରେ। ମହିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କ'ଣ କରିଥିଲେ? କ୍ଷୀରସାଗର ତଟେ ଭଗବାନଙ୍କୁ ଗୁହାରି ଜଣାଇଥିଲେ। ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୁତନାକୁ ମାରିଥିଲେ? ଅପସନ୍ ହେଉଛି 12 ଦିନ, 7 ଦିନ, 9 ଦିନ ନା 21 ଦିନ। କେତେ ଦିନ? 7 ଦିନରେ। ନନ୍ଦରାଜାଙ୍କୁ କିଏ ହରଣ କରି ନେଇଥିଲେ? ଅପସନ୍ ହେଉଛି ଇନ୍ଦ୍ର, ବରୁଣ, ଯମ ନା ସୂର୍ଯ୍ୟ। ନନ୍ଦରାଜାଙ୍କୁ ବରୁଣ ହରଣ କରିକି ନେଇଥିଲେ। ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ତୋଳି ଧରିଥିଲେ? ଅପସନ୍ ରହିଛି ଗନ୍ଧମାର୍ଦ୍ଦନ, ହିମାଳୟ, ଗୋବର୍ଦ୍ଧନ ନା ମୈନାକ। ଇନ୍ଦ୍ର ସହିତ ଯେତେବେଳେ ବିବାଦ ହୋଇଥିଲା ସେ ସମୟରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତଟିକୁ ତୋଳି ଧରିଥିଲେ। କଂସର ମନ୍ତ୍ରୀ କିଏ? ଅପସନ୍ ହେଉଛି ଉଗ୍ରସେନ, ଅକ୍ରୁର, ଉଦ୍ଧବ ନା ଉପନନ୍ଦ। କଂସର ମନ୍ତ୍ରୀ ହେଉଛି ଅକ୍ରୁର। କଂସର ମନ୍ତ୍ରୀ କିଏ? ଅକ୍ରୁର। କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? ଅପସନ୍ ହେଉଛି ମୁନିବର ନାରଦ, ବଶିଷ୍ଠ, ବିଶ୍ୱାମିତ୍ର ନା ବ୍ରହ୍ମା। କିଏ କହିକି ଯାଇଥିଲେ? ମୁନିବର ନାରଦ କହିକି ଯାଇଥିଲେ କଂସର ବୈରୀ ହେଉଛି ନନ୍ଦ ନନ୍ଦନ। କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଅପସନ୍ ହେଉଛି ଘର ଭିତରେ, ଚୁଲି ଭିତରେ, ଭସ୍ମକୁଢ଼ରେ ନା ଅରଣ୍ୟ ଭିତରେ। କେଉଁଠାରେ? ଭସ୍ମକୁଢ଼ରେ ହେଉଛି ଏହାର ସଠିକ୍ ଉତ୍ତର। ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ଅପସନ୍ ହେଉଛି ଏହା ବେଦ ଭାଷଇ, ଏହା ଋଷି ଆଜ୍ଞା, ଏହା ରାଜାଙ୍କ ଆଦେଶ ନା ଈଶ୍ୱରଙ୍କର ଇଚ୍ଛା। କ'ଣ ଥିଲା? ଏହା ବେଦ ଭାଷଇ ଥିଲା। ସଫଳା ସୁତ କିଏ? ଅପସନ୍ ରହିଛି ଶ୍ରୀକୃଷ୍ଣ, ବଳରାମ, ଅକ୍ରୁର ନା ଉଦ୍ଧବ। ସଫଳା ସୁତ ହେଉଛନ୍ତି କିଏ? ଅକ୍ରୁର। ଜଳଦ ତନୁ କାହାକୁ କୁହାଯାଇଛି? ଅପସନ୍ ହେଉଛି ମେଘ ପରି ଦେହ ଯାହାଙ୍କର, ଜଳ ପରି ଶରୀର ଯାହାର, ଆକାଶ ପରି ଦେହ ଯାହାର ନା ନଦୀ ପରି ଶରୀର ଯାହାର। ଜଳଦ ତନୁ କହିଲେ କ'ଣ? ମେଘ ପରି ଦେହ ଯାହାଙ୍କର। ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ଅପସନ୍ ହେଉଛି ବିଶ୍ୱାସ କଥା ନା କଂସଙ୍କ ଖବର, ମଥୁରା ଖବର ନା ଧନୁଯାତ୍ରା କଥା। କ'ଣ ପଚାରିବେ? ବିଶ୍ୱାସ କଥା ପଚାରିବେ। ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ? ଅପସନ୍ ହେଉଛି ଭବବନ୍ଧ, ମଥୁରାର ମାୟା, ଗୋପର ଆସକ୍ତି ନା ବୈକୁଣ୍ଠ ଲାଭର ଆଶା। କ'ଣ ଛିନ୍ନ ହେବ? ଭବବନ୍ଧ ଛିନ୍ନ ହେବ।
ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଅପସନ୍ ହେଉଛି କଂସ, ଅକ୍ରୁର, ଉଦ୍ଧବ ନା ବସୁଦେବ। ଆକୁଳ ହୋଇ ଶୂନ୍ୟକୁ ଅକ୍ରୁର ଯିଏକି କୋଳ କରୁଥିଲେ। ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଅପସନ୍ ହେଉଛି ଗାବ ଦୋହନ, ଗୋପାଳ ମେଳେ କ୍ରୀଡ଼ା, ଗୋପୀମାନଙ୍କ ସହିତ କଥାବାର୍ତ୍ତା ନା ଗୋଚାରଣ। କ'ଣ କରୁଥିଲେ? ଗାବ ଦୋହନ କରୁଥିଲେ। ରୋହିଣୀ ବଳା କିଏ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ବଳରାମ, ଅକ୍ରୁର ନା ନନ୍ଦ। ରୋହିଣୀ ବଳା ହେଉଛନ୍ତି ବଳରାମ। କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? ଅପସନ୍ ହେଉଛି ଗଳାରେ ଲମ୍ବାଇଲେ, ଅଣ୍ଟାରେ ଖୋସିଲେ, କାଖରେ ଜାକିଲେ ନା ମୁଣ୍ଡରେ ବାନ୍ଧିଲେ। କଂସ ଲେଖିଥିବା ପତ୍ରଟିକୁ ମନ୍ତ୍ରୀ କ'ଣ କଲେ? ଗଳାରେ ଲମ୍ବାଇଲେ। କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? ଅପସନ୍ ହେଉଛି ମହାରୋଷ ହୋଇ, ଖୁସି ହୋଇ, ଦୁଃଖରେ ପଡ଼ି ନା ନିଦ୍ରାରେ ଥାଇ। କଂସ ମହାରୋଷ ହୋଇକି ସେ ପତ୍ରଟି ଲେଖିଥିଲା। କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? ଅପସନ୍ ହେଉଛି ତତକାଳେ, ଦିନେ ପରେ, 2 ଦିନ ପରେ ନା ସୁବିଧା ହେଲେ। କେତେବେଳେ ଆସିବେ? ତତକାଳେ। କଂସର ଆଦେଶରେ ନନ୍ଦରାଜା ମଥୁରାପୁରକୁ ତତକାଳେ ବା ମାନେ ସାଙ୍ଗେ ସାଙ୍ଗେ ଆସିବେ। ବିଧାଘାତରେ କଂସ କ'ଣ ଚୁନା କରିପାରେ? ଅପସନ୍ ହେଉଛି ଚିତ୍ରକୂଟ କୁଧର, ମେରୁ ପର୍ବତ, ହିମାଳୟ ପର୍ବତ, ନନ୍ଦର ମେରୁଦଣ୍ଡ। ବିଧାଘାତରେ କଂସର କ'ଣ ଚୁନା କରେ ନା ଚିତ୍ରକୂଟର କୁଧର ଚୁନା କରିପାରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କଂସର ଦାନୀପଣ ସହିତ କିଏ ସମକକ୍ଷ? ଅପସନ୍ ହେଉଛି ସୁନାଶିର, କର୍ଣ୍ଣ, ହରିଶ୍ଚନ୍ଦ୍ର ନା ବଳି। କଂସର ଦାନୀପଣ ସହିତ ସୁନାଶିର ଯିଏକି ସମକକ୍ଷ। ସୁନାଶିର ସେ ମଧ୍ୟ ଗୋଟେ ବଡ଼ ଦାନୀ ଥିଲେ। କଂସର ଧାର୍ମିକପଣ ସହିତ କିଏ ସମାନ? ଅପସନ୍ ହେଉଛି ଯୁଧିଷ୍ଠିର, କେହି ନୁହେଁ, ବସୁଦେବ ନା ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତର ହେବ ପିଲାମାନେ କେହି ନୁହେଁ। କଂସ ଏତେ ବଡ଼ ଧାର୍ମିକ ଥିଲା ଯେ ତା ଧାର୍ମିକପଣ ସହିତ କେହି ସମାନ ନଥିଲେ। କଂସର ଶ୍ୱଶୁରଙ୍କର ନାମ କ'ଣ? ଅପସନ୍ ହେଉଛି ଉଗ୍ରସେନ, ଜରାସନ୍ଧ, ଦକ୍ଷ ନା ବ୍ରହ୍ମା। କଂସର ଶ୍ୱଶୁର ହେଉଛନ୍ତି ଜରାସନ୍ଧ। କିଏ କଂସର ସଖା ଥିଲା? ଅପସନ୍ ହେଉଛି ବୀରକେଶୀ, ଅଘା, ବକା, ଧେନୁକା। କଂସର ସଖା ଥିଲେ ବୀରକେଶୀ। ନନ୍ଦ ଯଦି ଶିରୀଷ କୁସୁମ ହୁଏ ତେବେ କଂସର ଭୂମିକା କ'ଣ ହେବ? ଅପସନ୍ ହେଉଛି ମହାପ୍ରଳୟ ଭରସା, ଶାଗୁଣା ପକ୍ଷୀ, ମହୁମାଛି ନା ମାଳି। ନନ୍ଦ ଯଦି ଶିରୀଷ କୁସୁମ ହୁଏ ତେବେ କଂସର ଭୂମିକା ହେଇଯିବ ମହାପ୍ରଳୟ ବରଷା। ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଅପସନ୍ ହେଉଛି ରାମକୃଷ୍ଣ, ନନ୍ଦ ଯଶୋଦା, ଦେବକୀ ବସୁଦେବ ନା ନନ୍ଦ ବସୁଦେବ। କାହାକୁ ନେବା ପାଇଁ? ରାମକୃଷ୍ଣଙ୍କୁ ନେବା ପାଇଁ। ରାମ ହେଉଛନ୍ତି ବଳରାମ, ରାମକୃଷ୍ଣଙ୍କୁ ନେବା ପାଇଁ ଅକ୍ରୁର ଗୋପପୁର ଆସିଥିଲେ। ପିଲାମାନେ, ଆଜି ଏତିକିଟି ପ୍ରଶ୍ନ ଥାଉ, 35ଟି। ପରବର୍ତ୍ତୀ ସମୟରେ ଆଉ ସବୁ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି ତାକୁ ଆଲୋଚନା କରିବା। ବର୍ତ୍ତମାନ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। Thank you.